ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସନ୍ଧ୍ୟା, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ମା ଅମ୍ବିକାଙ୍କ ଦୟାରୁ ବହୁତ ଭଲରେ ଥିବେ ଏବଂ ଖୁସିରେ ଥିବେ। ଆଜି ପୁଣି ଏକ ନୂତନ କବିତା, ସମୟର ସ୍ରୋତ। ତାହେଲେ ଆସନ୍ତୁ, ମୁଁ ପଢ଼ି ଶୁଣାଉଛି ମୋର ସେଇ କବିତା। ସମୟ ସୁଅରେ ପରା ଏ ସଂସାର ରଥ, ଏଇ କଥାଟିକୁ ସବୁ ଜାଣିଥାନ୍ତି ସତ। ଫେରି ଆସିବନି କେବେ ପୁରୁଣା ସମୟ, ସେ କଥା ଭାବିଲେ ମନ ହୁଏ ଯେ ଅଥୟ। ଜୀବନର ଯାତ୍ରା ଯେବେ ଆରମ୍ଭିଲି ମୁହିଁ, ଚାଲୁଥିଲି କେତେ ସୁଖ ସପନକୁ ନେଇ। ସବୁ ହେଲା ଧୂଳିସାତ୍, ସବୁ ଚୁରମାର, ଆଘାତ ଦେଲା ତାହା ମନେ ବାରମ୍ବାର। ସପନର ଅଟ୍ଟାଳିକା ଗଲା ଧ୍ୱଂସ ହୋଇ, କେବଳ ଦାୟୀ ଏଥିପାଇଁ ମୋର ଭାଇ। କହନ୍ତି ସିନା ଭାଇ ଭଉଣୀର ଛାଇ, ଜାଳିଦେଲା କିନ୍ତୁ ସିଏ ମୋ ଜୀବନ ଜୁଇ। ଯାହାର ଝାସରେ ହେଲା ଅସହ୍ୟ ଯନ୍ତ୍ରଣା, କେମିତି ଚାଲିବି ବାଟ ହେଲି ବାଟବଣା। ଏମିତିକା ହୋଇଗଲା ସିଏ ଯେ ପାଷାଣ, ଆଣିଦେଲା ମୋ ପାଇଁ ଯେ ଦୁଃଖ ଓ କଷଣ। ଜାଣେନା କାହିଁକି ସିଏ ହେଲା ଏତେ କ୍ରୂର, କେଉଁ ଦୋଷେ ମୋ ଜୀବନ କଲା ଛାରଖାର। ଏମିତି ଭାଇ ଯୋଉ ଭଉଣୀର ଥିବ, ମୋ କଥାର ଅରଥ ସେ ନିଶ୍ଚୟ ବୁଝିବ। କରମ ଫଳ କିନ୍ତୁ ଦିଅନ୍ତି ବିଧାତା, ଶୁଣିଥିଲି ପିଲାଦିନେ ମୁହିଁ ଏହି କଥା। ଅନ୍ୟ ଜଣେ ଠେଲି ଦେଇ ପକାଏ ଯେ ତଳେ, କହନ୍ତି ସେ ପଡ଼ିଗଲା ତାର ଭାଗ୍ୟ ବଳେ। ଦେଖନ୍ତିନି କେହି କେବେ ନିଜ କରମକୁ, ଅଯଥାରେ ଦୋଷ ଦେଇଥାନ୍ତି ଯେ ଭାଗ୍ୟକୁ। ଅବଶ୍ୟ ତା କର୍ମଫଳ କର୍ମ ପାଇଁ ପାଇଲାଣି ଫଳ, ଆହୁରି ଅନେକ ଅଛି ଭୋଗିବାକୁ ବେଳ। କହିବି ସବୁ କଥା ଖୋଲି ମୁହିଁ ଦିନେ, ଶୁଣିବେ ସବୁକିଛି ମୋର ସାଙ୍ଗମାନେ। ସୋସିଆଲ ମିଡ଼ିଆ ଅଟେ ଏମିତି ମାଧ୍ୟମ, ଯୋଉଠି ଯିଏ ବି ଯାହା କରୁଛନ୍ତି କାମ। ଦେଖୁଅଛି ୟୁଟ୍ୟୁବରେ ସେସବୁ ଭିଡ଼ିଓ, ସତ କି ମିଛ ମୁହିଁ କହୁଅଛି କୁହ। କିଏ ଧନୀ କିଏ ଯେ ଗରିବ ଏଠି ସବୁ, ଅଛନ୍ତି ବି ପୁଣି କେତେ ବଡ଼ ବଡ଼ ବାବୁ। ସଭିଙ୍କର ଭିଡ଼ିଓ ସବୁ ଆସୁଅଛି ନୀତି, ଯୋଉଠି ଯାହା ବି ସବୁ ହେଉଛି ଦୁର୍ନୀତି। ଭାବିଲି ତେଣୁ ମୁହିଁ ମୋ ଦୁଃଖ କହିବି, କିଏ ଜାଣେ କେତେବେଳେ ଶରୀର ଛାଡ଼ିବି। ଝରଣାର ଝର ଭଳି ସମୟର ସ୍ରୋତ, ସମସ୍ତଙ୍କ କର୍ମଫଳ ମିଳିଥାଏ ସତ। ଲେଖିବି ଆଗକୁ ମୁହିଁ ମୋ ଜୀବନ ପୋଥି, ଥାଆନ୍ତୁ ଆପଣମାନେ ହୋଇ ମୋର ସାଥୀ। ସବସ୍କ୍ରାଇବ୍ କରି ମୋର ଚ୍ୟାନେଲ ରଖନ୍ତୁ, ନିତି ନୂଆ ନୂଆ କବିତା ଶୁଣନ୍ତୁ। ଭଲ ଲାଗେ ଯଦି ଗୋଟେ କମେଣ୍ଟ କରିବେ, ତା ସହିତ ସେୟାର ଆଉ ଲାଇକ୍ ବି ଦେବେ। ରହୁଅଛି ଆଜି ପାଇଁ, ଲେଖୁନି ଅଧିକ, ଖାଇନାହିଁ ଭାତ ମୁହିଁ ଲାଗିଲାଣି ଭୋକ। ଶେଷରେ ନମସ୍କାର ମୋ ସମସ୍ତଙ୍କୁ ମୋର, ଭଲ ଥାଉ ଦେହ ମନ ସୁସ୍ଥ ଓ ଶରୀର ସୁସ୍ଥ ଯେ ଶରୀର। ଲେଖିକା ସୁରଭି ରାଣୀ ପୁକୁନ। ରହିଲି, ନମସ୍କାର।